ଭୁବନେଶ୍ବର ଏମ୍ସ ହସ୍ପିଟାଲରୁ ଦଲାଲ ଗିରଫ। ୨ ଜଣ ଦଲାଲକୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଅମିତ ପାତିହାରୀ ଏବଂ ଗୋପାଳ ଭଟ୍ଟ। ଉଭୟଙ୍କ ଘର ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁର ଅଞ୍ଚଳରେ। ରୋଗୀଙ୍କ ଟିକେଟକୁ ଚଢ଼ା ଦରରେ କଳାବଜାରୀ କରୁଥିବା ନେଇ ଖବର ପାଇବା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଭୁବନେଶ୍ବର ଏମ୍ସରେ ପୁଣି ସକ୍ରିୟ ଦଲାଲ। କୋଲକାତାରୁ ଅପରେଟ୍ ହେଉଛି ଗ୍ୟାଙ୍ଗ। ୧୦ ଟଙ୍କା ଟିକେଟକୁ ବିକୁଛନ୍ତି ୨,୦୦୦ରୁ ୧୦,୦୦୦ ଟଙ୍କାରେ। ହସ୍ପିଟାଲ ଭିତରୁ ଦୁଇ ଦଲାଲଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। କ୍ୟାମେରା ଆଗରେ ମୁହଁ ଲୁଚାଉଥିବା ଏହି ଦୁଇ ଜଣ ହେଉଛନ୍ତି ଦଲାଲ। ନାମ ଅମିତ ପ୍ରତିହାରୀ ଓ ଗୋପାଳ ଭଟ୍ଟ। ଉଭୟଙ୍କ ଘର ପଶ୍ଚିମବଙ୍ଗ ପଶ୍ଚିମ ମେଦିନାପୁର ଅଞ୍ଚଳରେ। ଭୁବନେଶ୍ବର ଜୋନ୍ 3 ଏସ୍ପି କହିଛନ୍ତି, ଏହି ଦୁଇ ଜଣ ଭୁବନେଶ୍ବର ଏମ୍ସ ହସ୍ପିଟାଲର ଟିକେଟକୁ କଳାବଜାର କରୁଥିଲେ। ଏମାନଙ୍କ ଟାର୍ଗେଟରେ ଥିଲେ ପଶ୍ଚିମବଙ୍ଗରୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ରୋଗୀଙ୍କ ପାଇଁ ଯେଉଁ ଟିକେଟକୁ ୧୦ ଟଙ୍କାରେ ଉପଲବ୍ଧ କରାଯାଇଛି, ସେହି ଟିକେଟକୁ ସେମାନେ ୨,୦୦୦ରୁ ୧୦,୦୦୦ ଟଙ୍କାରେ ବିକ୍ରି କରୁଥିଲେ। ଏପରିକି ପଶ୍ଚିମବଙ୍ଗରୁ ରୋଗୀ ବାହାରିବା ପୂର୍ବରୁ ଦଲାଲମାନେ କରିଦେଉଥିଲେ ଆଗୁଆ ଟିକେଟ ବ୍ୟବସ୍ଥା।
ଯେ ବାହାରୁ ଯେଉଁମାନେ ଆସୁଛନ୍ତି, ବେସିକାଲି ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ ରଖି ସେମାନଙ୍କୁ ଟିକେଟ୍ ଯୋଗାଇ ଦେଉଛନ୍ତି, ଯେଉଁଟାକି ସରକାରଙ୍କର ଯେତିକି ମିନିମମ୍ ଅଛି ତାର ବହୁତ ଗୁଣରେ, ଏମିତିକି 2000, 5000 ପର୍ଯ୍ୟନ୍ତ ସେମାନେ ତାଙ୍କଠାରୁ ଆଦାୟ କରୁଛନ୍ତି ଏବଂ ଆମେ ତାଙ୍କୁ ଗିରଫ କରିଛୁ ଏବଂ ଆଜି ସେ କୋର୍ଟ ଚାଲାଣ ହେବେ।
ଦୀର୍ଘ ୨ ମାସ ହେଲା ଏମ୍ସରେ ଡେରା ପକାଇଥିଲେ ଦଲାଲ ଅମିତ ଓ ଗୋପାଳ। ହସ୍ପିଟାଲ ପାଖରେ ଥିବା ଏକ ଲଜ୍ରେ ରହୁଥିଲେ। ପ୍ରତିଦିନ ଟିକେଟ କାଉଣ୍ଟର ଆଗରେ ଆଗୁଆ ଛିଡ଼ା ହୋଇଯାଉଥିଲେ। ଯେଉଁମାନେ ଅତି ସହଜରେ ଟିକେଟ ଖଣ୍ଡେ ପାଇବାକୁ ବ୍ୟସ୍ତ ହୁଅନ୍ତି, ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଟିକେଟ ବିକ୍ରି କରନ୍ତି। ଦୁଇ ଦଲାଲଙ୍କ ପାଖରୁ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ୬ ମାସ ମଧ୍ୟରେ ଏମ୍ସରୁ ୧୫ ଜଣ ଦଲାଲଙ୍କୁ ବାନ୍ଧିଲାଣି ପୋଲିସ।
ସମଭାବରେ ଗୋଟେ ଲାଇନରେ ସେ ଏ ଲାଇନରେ ରହୁଛନ୍ତି, ଟିକେଟ୍ ସରିଲା ପରେ ଆଉ ଗୋଟେ ଲାଇନ୍ ଯାଉଛନ୍ତି। ତାଙ୍କୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଦୁଇଟା ମୋବାଇଲ ସିଜ୍ କରିଛୁ, ଯେଉଁ ମୋବାଇଲ ଜରିଆରେ କି ସେମାନେ କଣ୍ଟାକ୍ଟ କରୁଥିଲେ। ଏଇଥର ନାହିଁ, ଆଗରୁ ମଧ୍ୟ ଆମେ ପ୍ରାୟ 13 ଜଣ ଦଲାରୀକୁ, ଏଇ ଏମ୍ସରେ ଦଲାଲଗିରି କରୁଥିଲେ, ତାଙ୍କୁ ଆମେ ଗିରଫ କରି ଫରୱାର୍ଡ କରିଛୁ।
ସରକାରୀ ହସ୍ପିଟାଲଗୁଡ଼ିକୁ ଦଲାଲମୁକ୍ତ କରିବା ପାଇଁ ୨ ବର୍ଷ ତଳେ ଓଡ଼ିଶା ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଥିଲା। କିଛିଦିନ ଲଗାତାର ଭାବେ ମେଡିକାଲଗୁଡ଼ିକରେ ଯାଞ୍ଚ କରିବା ପରେ ବାଟବଣା ହୋଇଥିଲା ଏହି ଅପରେସନ, ଯାହାର ସୁଯୋଗ ନେଇ ପୁଣି ଥରେ ସରକାରୀ ହସ୍ପିଟାଲଗୁଡ଼ିକରେ ସକ୍ରିୟ ହୋଇଛନ୍ତି ଦଲାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ପରଜଙ୍ଗ ତହସିଲଦାରଙ୍କୁ ଆକ୍ରମଣ। ଦୁଇ ଦୁର୍ବୃତ୍ତଙ୍କ ମାଡ଼ରେ ପରଜଙ୍ଗ ତହସିଲଦାର ଏସ୍ ଶୁଭ୍ର ପଟେଲ ଲହୁଲୁହାଣ ହୋଇଛନ୍ତି। ପଥରଖମ୍ବ ଗାଁରେ ବେଆଇନ ମାଟି ଖୋଳା ବେଳେ ଚଢ଼ାଉ କରିଥିଲେ। ଏଥିରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହେବାକୁ ପଡ଼ିଥିଲା। ଜେସିବି ମେସିନ୍ରେ ତହସିଲଦାରଙ୍କ ଗାଡ଼ିକୁ ଆକ୍ରମଣ କରିବା ସହ ପ୍ରାୟ ୧୦ ଜଣ ମିଳିତ ଭାବରେ ପରଜଙ୍ଗ ତହସିଲଦାର, ପରଜଙ୍ଗ ଆର୍ଆଇ ଏବଂ ତହସିଲ କନିଷ୍ଠ କିରାଣୀଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ପରଜଙ୍ଗ ତହସିଲର ୩ କର୍ମଚାରୀ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରଜଙ୍ଗ ତହସିଲଦାରଙ୍କ ମୁଣ୍ଡ, ମୁହଁ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଡାକ୍ତରଖାନାରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଏବଂ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁ ଆହତ ଅଧିକାରୀଙ୍କ ଅବସ୍ଥା ବୁଝିଥିଲେ। ପୋଲିସ ଆକ୍ରମଣକାରୀଙ୍କୁ ଧରିବାକୁ ତଲାସି ଆରମ୍ଭ କରିଛି।
ତହସିଲଦାର ଯିଏ ସିରିଆଲ ଶୁଭ୍ରା ପଟେଲ, ସେ ଯାଇଥିଲେ ଗୋଟେ ରେଡ଼୍ରେ। ତ ଯେଉଁମାନେ ଇଲିଗାଲ ମାଇନିଂ ବା ଏକ୍ସଟ୍ରାକ୍ସନ୍ କରୁଛନ୍ତି ତାଙ୍କୁ ଗୋଟେ ଧରିବାକୁ ଯାଇଥିଲେ। ଅଚାନକ ସେଠି ଯେହେତୁ ସେ ପୋଲିସ ପ୍ରୋଟେକ୍ସନରେ ଯାଇନଥିଲେ, ଅଚାନକ ଗୋଟେ ଆଟାକ୍ ହେଇଗଲା, ଆଉ ଯେଉଁଥିରେ ସେ ଇଞ୍ଜୁରି ବର୍ତ୍ତମାନ ତାଙ୍କୁ ହେଇଛି। ଏଠି ହସ୍ପିଟାଲରେ ଏସଡିଏଚ୍ରେ ଅଛନ୍ତି। ସେଠି ଆମର ଆର୍ଆଇ ଥିଲେ, ତହସିଲଦାର ଥିଲେ। ସେ ବେସିକାଲି ସେମାନେ ଯେଉଁମାନେ ଥିଲେ ସେ ଟିକେ ତାଙ୍କ ସଂଖ୍ୟା ଥିଲା, ଅଚାନକ 2 ଜଣ ଥିଲେ ଆଉ ଅନ୍ୟମାନେ ପଳେଇ ଆସିଲେ।
ତହସିଲଦାରଙ୍କୁ ବାଡ଼େଇକି ରକ୍ତାକ୍ତ କରିଥିଲେ, ପୁରା ମାରଣାତ୍ମକ ଭାବରେ ଆକ୍ରମଣ କରିଥିଲେ। ଜେସିବିଟାକୁ ମଡ଼େଇବାକୁ ପୁରା ଉଦ୍ୟମ କରୁଥିଲେ ସାରଙ୍କ ଉପରେ, ତାଙ୍କ ଗାଡ଼ି ଉପରେ। ଆମେ ସେଇ ସମୟରେ ଛଡ଼ାଛଡ଼ି କରିବା ଭିତରେ ଆମ ୨ ଜଣଙ୍କୁ ମଧ୍ୟ ଆକ୍ରମଣ ହେଲା। ୮-୧୦ ଜଣ ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ।
ସାର୍ ଯାଉଥିଲେ, ଆଗେ ଆଗେ ଗଲେ। ସେଠି ଖବର ପାଇକିନା ଆମେ ଆଲୋକ ବାବୁ ଆର୍ଆଇ ପରଜଙ୍ଗ ଯିଏ, ତାଙ୍କ ସହିତ ମିଶିକିନା ତାପରେ ପରେ ପଛରେ ଗଲୁ। ଆଉ ଦେଖିଲା ବେଳକୁ ସେଠି ସେଇଭଳିଆ ସିଚୁଏସନ୍ ସବୁ, ମାନେ ମାରଣାତ୍ମକ ଆକ୍ରମଣ ହେଉଥିଲା। ତାଙ୍କର ମାନେ ଓଠକୁ ବାଡ଼େଇକିନା ଫଟେଇ ଦେଇଥିଲେ।
ଏଠି ମେସିନ୍ ଥିଲା ଆଉ ତ ମୁଁ ଫଟୋ ଉଠେଇଥିଲି, ତ କାହିଁକି ଫଟୋ ଉଠେଇଲେ ବୋଲି କହିକି ମାଡ଼ି ଆସିଲେ। ଆଉ ପ୍ରଥମେ ତ ଟିକେ ମାଡ଼ି ଆସିଲେ ଠେଲା ଠେଲି କରିକି, ତାପରେ ସେଇଠି ଯେଉଁ ଗଛ ଡାଳ ପଡ଼ିଥିଲା ସେଇଟାକୁ ଉଠେଇକି ସେଇଥିରେ ବାଡ଼େଇଲେ। ଆଉ ତାପରେ ବି ସେ ପଳେଇଲେ। ଜେସିବିଟା ବି ମଡ଼େଇଲା ଭଳିଆ ମାଡ଼ିକି ଆସୁଥିଲେ। କାରଟାକୁ ମୁଁ ଟିକେ ସାଇଡ଼୍ ନ କରିଥିଲେ ସେ ମଡ଼େଇ ଦେଇଥାନ୍ତେ।